Hello, welcome to my channel. ଆଜି ଆମେ ପଢ଼ିବା ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କେମିତି ହେଉଛି। ତାହେଲେ ଚାଲନ୍ତୁ ଛୋଟ ଗୁଣନକୁ ନେଇକି ଆଗ ଦେଖିବା, ଯେମିତିକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ତାହେଲେ କ'ଣ କରିବା? 45 ଗୁଣନ 26। ତାହେଲେ 45 ଗୁଣନ 26କୁ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତାର କିଛି ଷ୍ଟେପ୍ ଅଛି, ତିନୋଟି ଷ୍ଟେପ୍ ଅଛି। କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା 6 ଗୁଣନ 5, 5କୁ 6 ସହିତ ଗୁଣନ କରିବା। ଏଠି ଲେଖିବା 6 ଗୁଣନ 5, 6 ପଞ୍ଚା କେତେ? 30। 30 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ଯଦି ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ, ତାହେଲେ ଆମେ ସିଧା ଏଠି ଲେଖିଦେଇ ପାରିବା। କିନ୍ତୁ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତାହେଲେ କ'ଣ କରିବା ନା ଏ ଏକ ଘର ଅଙ୍କକୁ ଏଇଠି ଏକ ଘର ଅଙ୍କ ତଳେ ଲେଖିବା ଏବଂ ଏଇ ତିନିକୁ କ'ଣ କରିବା ନା ଦ୍ୱିତୀୟ ଘରର ତଳ ଧାଡ଼ିରେ ଆମେ ଲେଖିବା। ତାପରେ ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେବ ନା 6କୁ 4 ସହିତ ଏବଂ 2କୁ 5 ସହିତ ଗୁଣନ କରିବା। କେମିତି? 6 ଗୁଣନ 4 ଯୁକ୍ତ 2 ଗୁଣନ 5। 6କୁ 4 ସହିତ ଏବଂ 2କୁ 5 ସହିତ ଗୁଣନ କରି ତାକୁ ମିଶାଇବା। କେତେ ହେବ? 24 ଯୁକ୍ତ 10 ସମାନ 34। 34କୁ କେମିତି ଲେଖିବା? ଏକକ ଘରର ଅଙ୍କ 4 ଅଛି, ତାହାକୁ ଆମେ ଏଇ ଜାଗାରେ ଲେଖିବା। ତାପରେ 3କୁ କ'ଣ କରିବା? ତା ପର ଲାଇନର ତଳ ଧାଡ଼ିରେ ଲେଖିବା। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆମେ ମିଶାଇବା। ତାପରେ ନମ୍ବର 3, 3 ନମ୍ବର ଷ୍ଟେପ୍ରେ କ'ଣ ହେବ ନା ଶେଷ ରହିଲା ଏଇ ଦୁଇଟା, 2 ଆଉ 4କୁ ଗୁଣନ କରିବା। 2 ଗୁଣନ 4, 4 ଦୁଣେ 8। 8 ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ତାକୁ ଏଇଠି ଲେଖିଦେଇ ପାରିବା। ତାପରେ ତାକୁ ଆମେ କ'ଣ କରିବା? ମିଶାଇବା। 0 7 8 3 11। ତାହେଲେ ଏହା ହେଉଛି ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ। ଚାଲନ୍ତୁ ଆମେ ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ହେଲା 63 ଗୁଣନ 35। ତାହେଲେ ଏଇ ଦୁଇ ସଂଖ୍ୟାକୁ କେମିତି ଗୁଣନ କରିବା? ସେଇ ସମାନ ପ୍ରଥମ ଷ୍ଟେପ୍ରେ କ'ଣ କରିବା? 5 ଗୁଣନ 3, 5 3 15। 15ରୁ 5କୁ ଏଇଠି ଲେଖିବା ଏବଂ 1କୁ ଏଇଠି ଲେଖିବା, ଦ୍ୱିତୀୟ ଘର ଦଶ ଘର ଦ୍ୱିତୀୟ ଧାଡ଼ିରେ। ତାପରେ 6 ଗୁଣନ 5 ଏବଂ 3 ଗୁଣନ 3, ତାକୁ ଆମେ ମିଶାଇବା। 30 ଯୁକ୍ତ 9 39। 39ରେ 9 ଲେଖିଲୁ, ଏପଟେ 3 ଲେଖିଲୁ। 3କୁ ଆମେ କ'ଣ କରିବା ନା ଏଇଠି ଆମେ ଲେଖିଲୁ। ପରବର୍ତ୍ତୀ ସମୟରେ ମିଶାଇବାରେ ଆମର ସୁବିଧା ହୋଇଥାଏ। ତାପରେ କ'ଣ କରିବା? ଶେଷ ଷ୍ଟେପ୍ରେ 6 ଗୁଣନ 3, ଏଇ ଦୁଇଟାକୁ ଆମେ ଦଶ ଘର ଅଙ୍କ ଦ୍ୱୟକୁ ଆମେ ଗୁଣନ କରିବା। 18। 18ରେ କ'ଣ କରିବା? 18କୁ ଆମେ କ'ଣ କରିବା? ପୁରା ଏଇଠି ମଧ୍ୟ 18 ଲେଖିଦେଇ ପାରିବା କିମ୍ବା ଆମେ ସେ ଆଗ ଭଳି ଲେଖିଦେଇ ପାରିବା, 8 ଏବଂ 1। ଯେମିତି ଆମେ ଲେଖି ଶେଷରେ ଆମେ ସିଧା ଲେଖିଦେଲେ ବି କିଛି ଅସୁବିଧା ନାହିଁ। ତାହେଲେ କ'ଣ କରିବା? 5କୁ ଓହ୍ଲେଇଲୁ, 9 1 10ରୁ 0 ରହିଲା 1, 8 3 11 12 2 ରହିଲା 1 1 1 2। ତାହେଲେ ଏହା ହେଉଛି ଆମର କ'ଣ? ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି। ତେବେ ଚାଲନ୍ତୁ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତାହେଲେ ଏହା ହେଉଛି ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହାକୁ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତାହେଲେ ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ସବୁ ଷ୍ଟେପ୍ ରହୁଛି, କେତୋଟି ଷ୍ଟେପ୍ ରହୁଛି। ତାହେଲେ ପ୍ରଥମ ଷ୍ଟେପ୍ରେ ସେ ଆଗ ଭଳି କରିବା। ପ୍ରଥମ ଷ୍ଟେପ୍ରେ କ'ଣ କରିବା? 4କୁ ଓ 5କୁ ଗୁଣନ କରିବା। 4 ଗୁଣନ 5 20। 20ରେ ଏଇଠି କ'ଣ କରିବା? 0କୁ ଏଇଠି ଲେଖିଲୁ, ତା ପର ଧାଡ଼ିର ଆମେ ତଳେ ଲେଖିବା 2କୁ, ପରବର୍ତ୍ତୀ ସମୟରେ ଆମେ ମିଶାଇବା। ତାପରେ ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେବ? ଦ୍ୱିତୀୟ ଷ୍ଟେପ୍ରେ ଆମେ 1କୁ 4 ସହିତ ଏବଂ 1କୁ 4 ସହିତ ଏବଂ 2କୁ 5 ସହିତ ଗୁଣନ କରି ମିଶାଇବା। 4 1 4, 5 ଦୁଣେ 10। ତାହେଲେ କ'ଣ ହେଲା? 14। ତାହେଲେ 14କୁ ଆମେ କେମିତି ଲେଖିବା? 4 1। ତାପରେ 3 ନମ୍ବର ଷ୍ଟେପ୍। 3 ନମ୍ବର ଷ୍ଟେପ୍ରେ କ'ଣ ହେବ ଟିକେ ଦେଖିବା। 3 ନମ୍ବର ଷ୍ଟେପ୍ରେ କ'ଣ ହେବ ନା 4 2 ସହିତ ଗୁଣନ ହେବ, 1 5 ସହିତ ଗୁଣନ ହେବ ଏବଂ 2 ଆଉ 1 ଗୁଣନ ହେବ। କ'ଣ କରିବା?
4 ଗୁଣନ 2 ଯୁକ୍ତ 1 ଗୁଣନ 5 ଯୁକ୍ତ 1 ଗୁଣନ 2। ତାହେଲେ କ'ଣ ହେବ? 8 ଯୁକ୍ତ 5 ଯୁକ୍ତ 2, ତାହେଲେ କ'ଣ ହେଲା? 15। ତାହେଲେ 15କୁ ଏବେ ଆମେ ଲେଖିଲେ ଏଇଠି 15। ତାପର ଷ୍ଟେପ୍ରେ କ'ଣ ହେବ? 2କୁ 2 ସହିତ ଏବଂ 1କୁ 1 ସହିତ ଏଇ ଷ୍ଟେପ୍ଟା ଆମେ କରିବା। 2 ଗୁଣନ 2 ଯୁକ୍ତ 1 ଗୁଣନ 1, ତାହେଲେ 4 ଯୁକ୍ତ 1 ସମାନ 5। ତାହେଲେ ଏଠି ହେଲା, ଯେହେତୁ ଏଇ ଜାଗାଟା ଅଛି, ଏଠି ହେଲା 5, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ଏଇ ଜାଗାରେ ଯେଉଁ ଜାଗା ଖାଲି ଥିଲା ଆମେ ଲେଖିଦେଲୁ। ତାପରେ ଆଉ ଗୋଟେ ଷ୍ଟେପ୍, ଯେଉଁଟାକି ଶେଷ ଷ୍ଟେପ୍। ଶେଷ ଷ୍ଟେପ୍ରେ କ'ଣ ହେବ? ଶେଷ ଦୁଇଟା ଅଙ୍କକୁ ଆମେ ଶତକ ଘର ଅଙ୍କ ଦେକୁ ଆମେ ଗୁଣନ କରିବା। 2 ଗୁଣନ 1, 1, 2। ତାହେଲେ 2କୁ ଆମେ ଏଇଠି ଲେଖିଦେଇ ପାରିବା। ଏବେ ଆମେ ମିଶେଇବା, 0 6 6 6 2। ତାହେଲେ ଏହା ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ। ତାହେଲେ ଚାଲନ୍ତୁ ଆଉ ଗୋଟିଏ ଉଦାହରଣ ନେବା। ତାହେଲେ ଏଇ ଦୁଇଟା ସଂଖ୍ୟାକୁ ଆମେ କେମିତି ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା? ପ୍ରଥମେ ଆମେ କ'ଣ କଲୁ? 3 ଗୁଣନ 4 12। 12ରୁ 2କୁ ଏଇଠି ଲେଖିଲୁ ଏବଂ 1କୁ ଏଇଠି ଲେଖିଲୁ। ତାପର ଷ୍ଟେପ୍ରେ କ'ଣ ହେବ ନା 4କୁ 2 ସହିତ ଗୁଣନ କରିବା ଏବଂ 2କୁ 3 ସହିତ ଗୁଣନ କରିକି ଆମେ ମିଶେଇବା। 4 ଗୁଣନ 2, 3 ଗୁଣନ 2, 8 ଯୁକ୍ତ 6 14। 4କୁ ଏଇଠି ଲେଖିଲୁ ଏବଂ 1କୁ ଏଇଠି ଲେଖିଲୁ। ତାପର ଷ୍ଟେପ୍ରେ କ'ଣ କରିଥିଲୁ ଆମେ? 6କୁ 4 ସହିତ, 3କୁ 3 ସହିତ ଏବଂ 2କୁ 2 ସହିତ। 6 ଗୁଣନ 4, 3 ଗୁଣନ 3 ଏବଂ 2 ଗୁଣନ 2, 24, 9, 4, 37। 7କୁ ଏଇଠି ଲେଖିଲୁ ଏବଂ 3କୁ ଏପଟେ ଲେଖିଲୁ। ତାପରେ ଚତୁର୍ଥ ଷ୍ଟେପ୍ରେ କ'ଣ ହେବ ନା 6 ଆଉ 2 ଏବଂ 3 ଆଉ 2। ଆଗରୁ ମୁଁ ଷ୍ଟେପ୍ ଗୁଡ଼ା ଭଲ ଭାବେ କହିଦେଇଛି, ତେଣୁ ଏବେ ସୁବିଧା ହେବ ଆପଣଙ୍କୁ। 6 ଗୁଣନ 2 ଯୁକ୍ତ 3 ଗୁଣନ 2, 12 ଯୁକ୍ତ 6 18, 8 1। ଶେଷରେ କ'ଣ କରିବା? ଶେଷ ଦୁଇଟିକୁ ଆମେ ଗୁଣନ କରିବା। 6 ଗୁଣନ 3 18। ମିଶାଇ ଦେବା, 2 5 8, 8 3 1 ରହିଲା 1, 8 1 9, 1 10 0 ରହିଲା 1, 1 1 2। ଏହା ହେଉଛି ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ। ତାହେଲେ ଏଇ ଥିଲା ଆମର 2 ଅଙ୍କ ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା 4 ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ ହୋଇପାରିବ। ନମସ୍କାର, ଧନ୍ୟବାଦ।